ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମସ୍ତେ ଚିନ୍ତାରେ। ଯଦିଓ ଓଡ଼ିଶା ଉପରେ ବିପଦ ନାହିଁ, କିନ୍ତୁ ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଏହାର ମୁକାବିଲା ପାଇଁ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଧାମରା ମୁହାଣ, ଚାନ୍ଦିନୀପାଳ, ଧାମରା, କାଳିନାଳି ଆଦି ଅଞ୍ଚଳରେ ଡ଼ାକବାଜି ଯନ୍ତ୍ରରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପ୍ରଶାସନ। ବାତ୍ୟା ମୋନ୍ଥା ଆଶଙ୍କାରେ ପ୍ରଶାସନ ଦ୍ୱାରା ସାଗର ମିତ୍ରମାନେ ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀଙ୍କୁ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ଦେଉଛନ୍ତି।
ଆମେ ଜାଣିପାରିଲୁ ଯେ ଏସ୍ଏମ୍ ତରଫରୁ ପ୍ରଚାର କଲା ଆଉ 28 ତାରିଖ ସୁଦ୍ଧା, 27 ତାରିଖ ସୁଦ୍ଧା ସମସ୍ତେ ବୋଟ ଘାଟକୁ ଆସିଯିବ। ଆମେ ସେଇଠି ଜାଣିଲୁ ଆଉ।
ଏଠି ଆମେ କୋଉ କୋଉ ଜାଗାର ଆସିକି ସବୁ ବୋଟ ଲାଗେ, କେମିତି?
ଭୟ ଆସିଯାଉଛି, କେତେ କେତେ କିଭଳିଆ କଣ ଆସିବ। ତଥାପି କହୁଛି ତ 120, 100 ଏଇଭଳିଆ ପବନ ବେଗ ହବ। ଆମକୁ ଟିକେ ଭୟ ବି ଲାଗୁଛି।
ଏ ଧାମରାରେ ଆମ ଛଅଟି ଏଫଏଲସି ଆମର ସବୁ ଅଛି। ଆମର ଯୋଉଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେଠି ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ 24 25 ସମସ୍ତଙ୍କୁ ଏସଓପି କରାଯାଇଛି, ସେମାନଙ୍କୁ ସଜାଗ କରାଯାଇଛି। ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି ଆମ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରକୁ। ନହେଲେ ବି ସରକାରଙ୍କ ଯେହେତୁ ନିର୍ଦ୍ଦେଶ ଅଛି, ଆମର ବିଭିନ୍ନ ପ୍ରକାର ଭିସି ସବୁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମର ଅଫିସର ମାନେ କହିଛନ୍ତି ସଜାଗ ରଖିବାକୁ, ଆମେ ସେଥିପାଇଁ ସଜାଗ ବି ରଖିଛୁ।
ନିଜର ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଯିବା ଏବଂ ଗଭୀର ସମୁଦ୍ରକୁ ମାଛ ମାରିବାକୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଚାନ୍ଦିନୀପାଳ, ଧାମରା, କୋଇତଖୋଲା, ବଇଚା, କରଞ୍ଜମାଳ, କରଣପଲ୍ଲୀ ଅଞ୍ଚଳରେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଅବଗତ କରାଇବା ସହ ସମୁଦ୍ରକୁ ମାଛ ମାରିବାକୁ ମନା କରାଯାଇଛି। ଗଭୀର ସମୁଦ୍ରକୁ ମାଛ ମାରିବାକୁ ଗଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅବଗତ କରାଯାଇଛି। ତେବେ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। କ'ଣ ହେବ ସେମାନେ କରିଥିବା ଚାଷର ଅବସ୍ଥା?
ସମସ୍ତେ ଫେରି ଆସିଲେ, ସମସ୍ତେ ଫେରି ଆସିଲେ। ସକାଳେ ବାହାରି ଯାଇଥିଲେ, ସମସ୍ତେ ଫେରି ଆସିଲେ। ଆମେ ମୋବାଇଲରେ ଆମକୁ ମେସେଜ ମିଳିଲା ଯେ ଆମ ବାତ୍ୟା ଆସୁଛି, ଆମେ ପଳେଇ ଆସିଛୁ। ଆଉ ଭିତରେ ଅଛି କି ନ କହିପାରିବିନି, କିନ୍ତୁ ଆମେ ଥିଲୁ, ଆମେ ପଳେଇ ଆସିଛୁ। ବହୁତ ବୋଟ ପଳେଇ ଆସିଛୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।